ବନ୍ଦେ ଦେବ ମହାପତିं ସୁରଗୁରୁं, ବନ୍ଦେ ଜଗତ୍କାରଣं, ବନ୍ଦେ ପନ୍ନମସनं ଜଗତର, ବନ୍ଦେ ପଶୂନାं ପତିं, ବନ୍ଦେ ସୂର୍ଯ୍ୟଶଶାଙ୍କଫଣିନୟनं, ବନ୍ଦେ ମୁକୁନ୍ଦ ପ୍ରିୟं, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं, ବନ୍ଦେ ଶିବं ଶଙ୍କରं, ବନ୍ଦେ ଶିବं ଶଙ୍କରಂ। ତ ସଜ୍ଜନ ବୃନ୍ଦ, ଯୋଉ ସମୟରେ ଦେବଦେବ ମହାଦେବ କୁ ପାଇବା ପାଇଁ ପାର୍ବତୀ ତପସ୍ୟା କରୁଛନ୍ତି, ସେହି ସମୟରେ ସପ୍ତଋଷି ଟିକେ ଚିନ୍ତା କଲେ। ତବ ସପ୍ତ ଋଷି ଶିବ ହି ସୁନାବା, ପାର୍ବତୀ କର ଜନମ ସୁନାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତବ ରାମ ଶିବ ହି ସମଝାବା, ପାର୍ବତୀ କର ଜନମ ସୁନାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଣେ ଚାଲିଛି ଯେ ହିମାଳୟର ଗୁହା ଭିତରେ ଦୁର୍ଗେ ଦୁର୍ଗତିନାଶିନୀ ତପସ୍ୟା। ବଶିଷ୍ଠ, ବିଶ୍ୱାମିତ୍ର, କଶ୍ୟପ, ଗୌତମ, ଜମଦଗ୍ନି, ଅତ୍ରି ଇତ୍ୟାଦି ଋଷିମାନେ ଦେବଦେବ ମହାଦେବଙ୍କୁ ଯାଇ ଜଣାଣ କଲେ, ହେ ପ୍ରଭୁ, ସତୀ କଣ କଲେ, ପାର୍ବତୀ ରୂପରେ ଆବିର୍ଭାବ ହେଲେଣି, ଆପଣ ଦୟାକରି ତାଙ୍କର ପାଣି ଗ୍ରହଣ କରନ୍ତୁ। ସେହି ସମୟରେ ତବ ରାମ ଶିବ ହେ ସମଝାବା, ପାର୍ବତୀ କର ଜନମ ସୁନାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ ଶଙ୍କର ଭଗବାନଙ୍କୁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ, ଯେ ସଚିଦାନନ୍ଦ, ଯେ ଆନନ୍ଦ କନ୍ଦ, ଯେ ସୃଷ୍ଟିର ପ୍ରାଣକେନ୍ଦ୍ର, ଯେ ଅତଳ ବିତଳ ତଳାତଳ ରସାତଳ ସୁତଳ ପାତାଳ ଭୂତଳ ଭୂଲୋକ ଭୂଗଲୋକ ସ୍ୱଲୋକ ଜନଲୋକ ତପଲୋକ ମହଲୋକର ଯେ ଅଧିପତି, ତାଙ୍କୁ ଆମେ କହୁଛେ ଶିବ ହୃଦୟ ବିଷ୍ଣୁ, ବିଷ୍ଣୁ ହୃଦୟ ଶିବ। ଶିବଙ୍କ ହୃଦୟ ଭିତରେ ବିଷ୍ଣୁ, ବିଷ୍ଣୁଙ୍କ ହୃଦୟ ଭିତରେ ଶିବ, ଉଭୟଙ୍କ ଭିତରେ ନଖ ଓ ମାଂସ ଭଳି ସମ୍ପର୍କ। ତେଣୁ ରାମ ଭଗବାନ ଯାଇ ଶଙ୍କରଙ୍କୁ କହିଲେ, ହେ ପ୍ରଭୁ, ଯୋଉଥିପାଇଁ ଆପଣ ସତୀଙ୍କୁ ପରିତ୍ୟାଗ କରିଥିଲେ, ସତୀଙ୍କର ଦେହ ସଂସ୍କାର ହେଇଗଲା, ସେ ଅଗ୍ନି ଭିତରେ ପଞ୍ଚମହାଭୂତରେ ସଂସ୍କାରିତ ହେଇ କଣ କଲେ, ପୁଣି ଆବିର୍ଭାବ ହେଲେଣି, ଆପଣ ଦୟାକରି ତାଙ୍କର ଟିକେ ପାଣି ଗ୍ରହଣ କରନ୍ତୁ। ଏଣେ ତାରକାସୁରର ପ୍ରାଦୁର୍ଭାବ ବଢିଲା। ସମସ୍ତ ଦେବତା ମାନେ ଯାଇ କଣ କଲେ, କନ୍ଦର୍ପ ଟିକେ ଜଣାଣ କଲେ। କଣ କଲେ ନା, ପରହିତ ସରିସ ଧରମ ନହି ଭାଇ, ପର ପୀଡ଼ନ ସମ ନାହିଁ ଅଧମାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଲେ ପରହିତ ସରିସ ଧର୍ମ ନାହିଁ ଭାଇ। ହେ କନ୍ଦର୍ପ, ତୁମେ ଟିକେ ଦୟା କର। ତୁମେ ଟିକେ ଦୟା କଲେ ହିଁ କଣ ହବ? ହଁ, ମା ପାର୍ବତୀଙ୍କର ଯୋଗ ଭାଙ୍ଗିବ ଏବଂ ପାର୍ବତୀଙ୍କର ଶଙ୍କରଙ୍କ ମିଳନ ହବ। ଯୋଉ ସମୟରେ ପାର୍ବତୀ ଯାଉଥିବେ ଶଙ୍କରଙ୍କ ବେକରେ ଫୁଲମାଳ ଦେବା ପାଇଁ, ସେହି ସମୟରେ ତୁମେ ଟିକେ କଣ କରିବ, ତୁମର ଫୁଲ ଶରଟାକୁ ମାରିଦବ। କାହିଁକି? ଯୋ ସହେ ଦୁଃଖ ପର ଛିଦ୍ର ଦୁରାବା, ବନ୍ଦନୀୟ ସୋଇ ଜଗତ ସ୍ୱଭାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
जो व्यक्ति जीना है उसका भला, जो इंसान के लिए जे मरना है उसका भला, जो अपने लिए ଯେ ଦେଶ ଦଶ ସମାଜର ଜଗତର କଲ୍ୟାଣ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗିତ କରିଦେବ, ସେ ସବୁଦିନ ପାଇଁ ବଞ୍ଚିକି ରହିବ। ତେଣୁକରି ସମସ୍ତେ ଯେତେବେଳେ ଯୋଡ଼ ହସ୍ତରେ ନିବେଦନ କଲେ, ତାହେଲେ କନ୍ଦର୍ପ ରତି ଠାରୁ ଅନୁମତି ମାଗିଲେ। କହିଲେ, ରତି, ଆଜି ମୁଁ ଯାଉଛି ଦେବତା ମାନଙ୍କର କଲ୍ୟାଣ କରିବା ପାଇଁ, ଏ ଜଗତର କଲ୍ୟାଣ କରିବା ପାଇଁ, ବିଶ୍ୱର କଲ୍ୟାଣ କରିବା ପାଇଁ ବାହାରିଲି। ମୁଁ ଫେରିବି କି ନା ଆଉ ସନ୍ଦେହ, ଆଉ ଫେରିବାର ମଧ୍ୟ ହଉଛି ବହୁତ କମ ଆଶା।
କାମ ପଞ୍ଚବାଣ, ଫୁଲସର ଇତ୍ୟାଦିକୁ ଧରି କଣ କଲେ? ବାହାରିଲେ କି କନ୍ଦର୍ପ। ରତି ଯାଇ କାନ୍ଦୁଛନ୍ତି। କହିଲେ, ସ୍ୱାମୀ, ତୁମେ ଯଦି ନ ଆସିବ ତାହେଲେ ତୁମର ଅନୁପସ୍ଥିତିରେ ମୁଁ ଦେହକୁ କଣ କରିବି? ବିସର୍ଜନ କରିବି, ଦଗ୍ଧୀଭୂତ କରିବି, ମୁଁ ଆଉ ରହିପାରିବିନି। ତଥାପି କହିଲେ, ଦେଖ, ଯିଏ ଜଗତର କଲ୍ୟାଣ କରିବା ପାଇଁ ନିଜ ଜୀବନକୁ ଛାଡ଼ିଦେଲା, ସେ ସବୁଦିନ ପାଇଁ ବଞ୍ଚିଗଲା। କାହିଁକି? ମଣିଷ ବଞ୍ଚେ କର୍ମରେ, ମଣିଷ ବଞ୍ଚେ ନାହିଁ ସେ ବର୍ଷରେ। ରତିଙ୍କୁ ଆଶ୍ୱାସନା ଦେଇ କାମ ପଞ୍ଚବାଣ ଫୁଲସର ଧରି ବାହାରି ପଡ଼ିଲେ କି କନ୍ଦର୍ପ। ଯୋଉ ସମୟରେ ଦୁର୍ଗେ ଦୁର୍ଗତି ନାଶିନୀ ପହଞ୍ଚୁଛନ୍ତି, ଫୁଲହାର ଦଉଛନ୍ତି, ସେଇ ସମୟରେ ସେ କଣ କଲେ? ନିଜେ ଫୁଲସର ଏବଂ ପଞ୍ଚବାଣ ମାରିଦେଲେ। ତାହେଲେ ଋତୁରାଜ ବସନ୍ତର ଆବିର୍ଭାବ ହେଲା, କୋଇଲିର କୁହୁ କୁହୁ ପଞ୍ଚତାନ ଲାଗିଲା। ଏହି ସମୟରେ ଶଙ୍କର ଭଗବାନ ଚାହିଁଦେଲେ। ଯେତେବେଳେ ଚାହିଁଦେଲେ, ସଙ୍ଗେ ସଙ୍ଗେ କଣ ହଉଛନ୍ତି? ଜଳିଗଲେ କି କନ୍ଦର୍ପ। କନ୍ଦର୍ପ ଜଳି ପଡି ପାଉଁଶ ବୁନ୍ଦା। ରତି ତାଙ୍କର ଅନୁସନ୍ଧାନ କରି କରି ଆସି ସେଇ ଜାଗାରେ ପହଞ୍ଚିଲେ ଏବଂ ବିଭୂତିକି ଧରି କାନ୍ଦୁଛନ୍ତି, ହେ ଦେବଦେବ ମହାଦେବ, ଆପଣ ଅକର୍ମ କର୍ମଦାୟକ, ତାହେଲେ ଆପଣ ଦୟାକରି କଣ କରନ୍ତୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ। ଶଙ୍କର କହିଲେ, ଦେଖ, ମୋର ତୃତୀୟ ନେତ୍ର ଯୋଉ ପଞ୍ଚାନନ, ଆପଣମାନେ ଦେଖିବେ ଦେବଦେବ ମହାଦେବଙ୍କର ପାଞ୍ଚଟି ଆନନ, ପଞ୍ଚାନନ ଧ୍ୟାନ ଦିଅନ୍ତୁ। ତାଙ୍କର ପ୍ରତି ଆନନର ମଝିରେ ଗୋଟେ ଗୋଟେ, ଏପଟେ ଭୁଲତା ସେପଟେ ଭୁଲତା, ମଝିରେ ଗୋଟେ ନେତ୍ର ଅଛି। ତାହେଲେ ଆମେ କେମିତି ଶ୍ରୀମୁଖ ଶୋଭାକୁ ମୁଖେ ନ ପାରିବ କହି, ଭକ୍ତ ଜାଣିବ କେବଳ ଜ୍ଞାନ ନେତ୍ର ଫେରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ, ଭଗବାନଙ୍କର ମୁଖାରବିନ୍ଦକୁ ସାଧାରଣ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ତେଣୁ ଶଙ୍କର ଭଗବାନ ରାମ ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରି ଗୋଟେ ଜ୍ଞାନ ନେତ୍ରରୁ ଖୋଲୁଛନ୍ତି। କେମିତି? ଗୋଲାପ ପାଖୁଡ଼ା ଖୋଲି ଖୋଲି ଯାଏ ଲୋ, ଖୋଲି ଖୋଲି ଯାଏ, ଏଭଳି ସିଦ୍ଧ ସାଧକ କୃପା କଟାକ୍ଷରେ ଚାହିଁଦେଲେ ଥରେ, ଚାହିଁଦେଲେ ଥରେ, ଘୁଞ୍ଚିଯିବ ସବୁ ଦୁଃଖ। ତାହେଲେ ଧ୍ୟାନ ଦିଅନ୍ତୁ, ଯେମିତି ଗୋଲାପ ପାଖୁଡ଼ା ଆସ୍ତେ ଆସ୍ତେ ଖୋଲି ଯାଉଛି, ଶଙ୍କର ଭଗବାନ 3 ନମ୍ବର ଯୋଉ ଆଖିଟା ଖୋଲୁଛି, ତାହେଲେ ଧ୍ୟାନ ଦିଅନ୍ତୁ, ପାଞ୍ଚଟି ମୁଣ୍ଡରେ 15 ଆଖି, ଏଥିପାଇଁ ଗଣେଶ କାର୍ତ୍ତିକ ସାକ୍ଷୀ। ଏଇ ଯୋଉ 3 ନମ୍ବର ଯୋଉ ଆଖି ଯୋଉ ରହିଛି ପ୍ରତି ମୁଣ୍ଡରେ, ଏଭଳି ପାଞ୍ଚ ଆଖିରେ ପଞ୍ଚାନନ ଦେଖିଲେ ରତି କାନ୍ଦୁଛି। ତେଣୁ ରତି ଯେତେବେଳେ କାନ୍ଦୁଛି, କହିଲେ, ଦେଖ, ତୁମ ସ୍ୱାମୀ ଆଉ ଫେରି ପାରିବେ ନାହିଁ, କିନ୍ତୁ ଗୋଟିଏ କଥା, ଯେହେତୁ ତୁମେ କରୁଣ ଚିତ୍କାର କରୁଛ, ମୁଁ ତୁମକୁ ଆଶୀର୍ବାଦ କରୁଛି, ଶରୀର ନଥାଇ ମଧ୍ୟ ତୁମେ ତାଙ୍କୁ ଅନୁଭବ କରିବ। କାହିଁକି? ଏଇ କନ୍ଦର୍ପକୁ ରଖିଦେଲେ ଆଖି ପତାରେ ସମସ୍ତରେ, ସେ ଅଖିଳ ପୁରୁଷ, ସମସ୍ତଙ୍କର ଆଖି ପତାରେ ଅଛନ୍ତି କି କନ୍ଦର୍ପ। ତେଣୁ କରି କହିଲେ, ଦେଖ, ଶରୀର ନଥାଇ ତୁମେ ତାଙ୍କୁ ଅନୁଭବ କରିପାରିବ। ଏବଂ ଯେତେବେଳେ ଦ୍ୱାପର ଯୁଗରେ ସିଏ କଣ କରିବେ, ଯେତେବେଳେ ଆବିର୍ଭାବ ହେବେ, ଯେତେବେଳେ ସେ ପ୍ରଦ୍ୟୁମ୍ନ ରୂପରେ ଜନ୍ମ ହେବେ, ତୁମେ ତାଙ୍କର ପତ୍ନୀ ରୂପରେ ତାଙ୍କୁ ପାଇବ। ବୋଲୋ ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ
ଶ୍ରୀରାମ ଜୟ ଜୟ ଶ୍ରୀରାମ।
ବୋଲୋ ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ
ଶ୍ରୀରାମ ଜୟ ଜୟ ଶ୍ରୀରାମ।
ବୋଲୋ ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ। ବୋଲ ରାମଚନ୍ଦ୍ର ଭଗବାନ କି।
ଜୟ।
ଯେହେତୁ ପ୍ରକୃତି ପୁରୁଷର ମିଳନ ହେଲା, ସେଇଦିନ ଠାରୁ କଣ କଲେ? ପାର୍ବତୀ ଫେରି ଆସିଲେ ଗିରିରାଜ। ଧନ୍ୟ ଧନ୍ୟ କୁଳବତୀ କନ୍ୟା ତୁ ବୋଇଲେ, ମନେ ମନେ ଗିରିରାଜ ଏଭଳି ଭାବିଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ। ଦୁର୍ଗେ ଦୁର୍ଗତି ନାଶିନୀ ତପସ୍ୟାରେ ସିଦ୍ଧି ଲାଭ କରି ଯେତେବେଳେ ଫେରିଗଲେ, ଗିରିରାଜ କହିଲେ, ଗିରିରାଜ ମନେ ମନେ ଭାବିଲେ, ଧନ୍ୟ ଧନ୍ୟ ହେଲା ମୋ ଜୀବନ, ମୁଁ ଚରିତାର୍ଥ ହେଲା ମୋର ତପସ୍ୟା। ଏଭଳି ଭାବରେ ଗୋଟେ କନ୍ୟାକୁ ପାଇଲି ଏବଂ ସେ ତପସ୍ୟାରେ ସିଦ୍ଧି ଲାଭ କଲା। ଆଉ ସେ ତାର ପ୍ରାଣନାଥକୁ ପତି ରୂପରେ ପାଇବ। ସେ କିଏ ନା ଦେବଦେବ ମହାଦେବ। ତାହେଲେ ଧ୍ୟାନ ଦିଅନ୍ତୁ, ଦେବଦେବ ମହାଦେବଙ୍କୁ ପତି ରୂପରେ ପାଇବାର ସଂକଳ୍ପ ହେଲା। ବିବାହ ପାଇଁ ସମସ୍ତ ବ୍ୟବସ୍ଥା ଚାଲିଲା।
ତାହେଲେ ବିବାହ ପାଇଁ ଯେତେବେଳେ ସମସ୍ତ ବ୍ୟବସ୍ଥା ଚାଲିଲା, ତାହେଲେ ସଜ୍ଜନ ବୃନ୍ଦ, ବିଶ୍ୱକର୍ମା ଆସି କଣ କଲେ? ଗୋଟେ ସୁନାର ବେଦୀ ତିଆରି କଲେ। ଏଣେ କଣ ହେଇଛି? ଗିରିରାଜ କଣ କଲେ? ମନ୍ତ୍ରୀ ମାନଙ୍କୁ କହିଲେ, ଡଗର ମାନଙ୍କୁ କହିଲେ, ମୋର ଏକମାତ୍ର ଝିଅର ବିବାହ ହବ, ତେଣୁ ଏଥିପାଇଁ ତୁମେ କଣ କରିବ? ସ୍ୱର୍ଗ ଲୋକକୁ ଯିବ, ସମସ୍ତ ଦେବତା ମାନଙ୍କୁ, ବିଷ୍ଣୁ ଭଗବାନ ଇତ୍ୟାଦି ନିମନ୍ତ୍ରଣ କରି ଆଣିବ। ଆନନ୍ଦ ଲାଗିଲେ ସମସ୍ତେ, କହିଲେ ଯାଅ, ସ୍ୱର୍ଗକୁ ଯିବାର କଣ ହଉଛି, ଆମକୁ ସୁଯୋଗ ମିଳିଲା। ତାହେଲେ ସଜ୍ଜନ ବୃନ୍ଦ, ଯେତେବେଳେ ଦୂତମାନେ ଯାଇ ଦେଖିଲେ, ଇଏ ସ୍ୱର୍ଗ ଲୋକର ଖଚିତ ହେଇଥିବା ବିଭିନ୍ନ ପ୍ରକାର ଚମତ୍କାର ଦୃଶ୍ୟ ଦେଖି ତଟସ୍ଥ ହେଇଗଲେ। ସେଇ ଜାଗାରେ କିଛି କିଛି ସମୟ ରହିଗଲେ ଏବଂ ଦେବରାଜ ଇନ୍ଦ୍ରଙ୍କୁ ଡାକିଲେ, ପବନ ଦେବତାଙ୍କୁ ଡାକିଲେ, ସୂର୍ଯ୍ୟ ଦେବତାଙ୍କୁ ଡାକିଲେ, ସମସ୍ତ ଦେବତାଙ୍କୁ ଡାକିଲେ, ବିଷ୍ଣୁ ଭଗବାନଙ୍କୁ ଡାକିଲେ, ବ୍ରହ୍ମଙ୍କୁ ମଧ୍ୟ ନିମନ୍ତ୍ରଣ କଲେ। ବ୍ରହ୍ମା କହିଲେ, ହଁ ମୁଁ ଯାଉଛି। ବ୍ରହ୍ମା ତାଙ୍କ ହଂସ ବାହନରେ ବସି ଆସିଲେ ଯଜ୍ଞ କ୍ଷେତ୍ରକୁ ଏବଂ ବିଷ୍ଣୁ ଭଗବାନ ତାଙ୍କ ଗରୁଡ଼ ଉପରେ ବସି ଆସିଲେ। ଗରୁଡ଼ ମହାଜ୍ଞାନୀ ଗୁଣ ରାଶି, ହରି ସେବକ ନିକଟ ନିବାସୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସମସ୍ତ ଦେବତା ମାନେ ଆସି କଣ କଲେ ନା ଏଇ ମଣ୍ଡପ ନିକଟରେ ଉପସ୍ଥିତ ହେଲେ। ଏଣେ ବରଯାତ୍ରୀ ଆସୁଛନ୍ତି। ବରଯାତ୍ରୀ ଦେଖିଲି କଣ ହେଲା? ଏ ଶୈଳରାଜଙ୍କ ପୁରା ପୁରରେ ତାଟି କବାଟ ପଡିଲା। କାହିଁକି? କିଏ ବାଘ ଛାଲ ପିନ୍ଧିଛି, କାହାର ସିଂହ ଅଛି, କିଏ ତ୍ରିଶୂଳ ଧରିଛି, କାହାର ମୁଣ୍ଡଟା ମଥାରେ ଲାଗିଛି। ବାପା, କିଏ ଆସିଲେ ବରଯାତ୍ରୀ? ତଥାପି ମଧ୍ୟ ଯେ ଯେ ବର କେ ଦୋଷ ବଖାନେ, ତେ ସବ ଶିବ ମହିମାଇ ଅନୁମାନେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ବରଯାତ୍ରୀଙ୍କ କଥା ଶୁଣି ଏ ଗିରିରାଜପୁରର ମା ମାନଙ୍କ ଠାରୁ ପାର୍ବତୀ ଅତ୍ୟନ୍ତ ଆନନ୍ଦ ହେଲେ। କହିଲେ, ଯୋଉ ଯୋଉ ସବୁ ଲକ୍ଷଣ ମାନେ କହୁଛନ୍ତି, ଶଙ୍କର ଭଗବାନ ପାଖରେ କେବଳ ଏଇ କଥା ଅଛି। ତାହେଲେ ଧ୍ୟାନ ଦିଅନ୍ତୁ, ନିଜେ କୁବେର କଣ କଲେ? ଏ ଭୋଜିର ସବୁ ଦାୟିତ୍ୱ ନେଲେ, ସ୍ୱର୍ଗପୁରରୁ ରୋଷେଇଆ ମାନଙ୍କୁ ଡାକି ଆଣିଲେ ଏବଂ ଗିରିରାଜପୁରରେ କଣ ହେଲା? ଆଜି ଯେ ଶଙ୍କର ବାହା ହୋଇବେ, ପାର୍ବତୀଙ୍କର ମନ ମୋହିବେ। ଆଜି ଯେ ଶଙ୍କର ବାହା ହୋଇବେ, ପାର୍ବତୀଙ୍କର ମନ ମୋହିବେ। ଏ ସମୟେ ଆକାଶରୁ ପୁଷ୍ପବୃଷ୍ଟି ହେଲା, ଥରକୁ ଥର ଯେ ଜାଣ ଶଙ୍ଖ ଧ୍ୱନି ହେଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାହେଲେ ଶଙ୍କର ଭଗବାନଙ୍କର ବିବାହ ପାଇଁ ଦେବଗୁରୁ ବୃହସ୍ପତି ସମସ୍ତ ତିଥି ଲଗ୍ନ ବାହାର କଲେ। କଣ ସେ ତିଥି ଲଗ୍ନ ନା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି, କକଡ଼ା ଲଗ୍ନ ଆଉ ଗୁରୁବାର। ଏହିଭଳି ଭାବରେ ଲଗ୍ନ ତିଥି ବାହାର ହେଇଗଲା ଏବଂ ଏଇ ବେଦୀ ଉପରକୁ କଣ କଲେ? ବସିଲେ ବ୍ରହ୍ମା। ବ୍ରହ୍ମା ବସିଛନ୍ତି, ଶଙ୍କର ଭଗବାନଙ୍କୁ ରାତିରେ ନିମନ୍ତ୍ରଣ କରାଗଲା ଏବଂ ମଇନା କଣ କରୁଛନ୍ତି? ପାର୍ବତୀକୁ ନେଇ ଆଣି ବେଦୀ ଉପରେ, ଏ ସୁବର୍ଣ୍ଣ ବେଦୀ ଉପରେ ବସେଇଲେ। ଯେତେବେଳେ ପାଣି ଗ୍ରହଣ ଜବ କେ ମହେଶା, ହର ସେ ତବ ସକଲ ସୁରେଶା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧନ୍ୟ ଧନ୍ୟ ପାର୍ବତୀ ତପସ୍ୟା କଲୁ, ପତି ରୂପେ ଶଙ୍କରକୁ ତୁହି ଯେ ପାଇଲୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ ସଜ୍ଜନ ବୃନ୍ଦ, ଦେବତା ମାନେ ପୁଷ୍ପବୃଷ୍ଟି କଲେ, ଏଣେ ଶଙ୍ଖ ଧ୍ୱନି କଲେ। ପାଣି ଗ୍ରହଣ ଦେବ କିନ୍ନ ମହେଶା। ଶଙ୍କର ଭଗବାନ ଯେତେବେଳେ ପାର୍ବତୀଙ୍କର ପାଣି ଗ୍ରହଣ କଲେ ଏବଂ କଲେ, ଧନ୍ୟ ଧନ୍ୟ ପାର୍ବତୀ ତପସ୍ୟା ତୁ କଲୁ, ପତି ରୂପେ ଦେବଦେବ ମହାଦେବଙ୍କୁ ତୁ ପାଇଲୁ। ସମସ୍ତ ଦେବତା ମାନଙ୍କ ମନରେ ଆନନ୍ଦ ହେଲା, ଏଣେ ମଇନା ମନରେ ଆନନ୍ଦ ହେଲା। ସେହି ସମୟରେ ମୁକୁଟ ପିନ୍ଧି ଶତକୋଟି ସୂର୍ଯ୍ୟଙ୍କ ଠାରୁ ତେଜ ମଧ୍ୟ ପାର୍ବତୀଙ୍କ ମୁଖାରବିନ୍ଦରୁ ଉଦ୍ଭାସିତ ହଉଥିଲା। ବର୍ତ୍ତମାନ ସିନା ବିଭିନ୍ନ ଲାଇଟ୍ ଅଛି, ସେହି ସମୟରେ ନ୍ୟାଚୁରାଲ ଲାଇଟ୍, ଇଏ ପ୍ରାକୃତିକ ଆଲୋକ ଉଦ୍ଭାସିତ ହଉଥିଲା। ଏବଂ ଏହି ସମୟରେ ଧ୍ୟାନ ଦିଅନ୍ତୁ, ଦେବତା ମାନେ ଭୋଜନ କରି ପ୍ରସାଦ ସେବନ ଯେତେବେଳେ ଯାଉଛନ୍ତି, ସେତେବେଳେ ବିଷ୍ଣୁ ଭଗବାନ ଯାଇ ପହଞ୍ଚିଲେ ବୈକୁଣ୍ଠରେ। ମା ଲକ୍ଷ୍ମୀ ପଚାରିଲେ, ତୁମେ ଯାଇଥିଲ, ଏ ବିବାହଟା କେମିତି ହେଲା? ହଁ, ସେଇ ସମୟରେ ବିଷ୍ଣୁ ଭଗବାନ ସମସ୍ତ କଥାକୁ ବିସ୍ତୃତ ଭାବରେ ବୁଝେଇଦେଲେ, ଯାହା ଫଳରେ ଟିକେ ଆନନ୍ଦ ହେଲେ କିଏ କଣ ନା ଜଗତ ଜନନୀ ପଡ଼ି ଦେଇ ସାଆନ୍ତାଣୀ। କାହିଁକି ସେ କିଏ? ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁର ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତୁଳସୁଖ ମହାରୁଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବିଧି ପଦ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରବିଦ ସଦା ଦେବୀ ନାରାୟଣୀ ନମୋସ୍ତୁତେ। ଏବଂ ସେ କଣ କଲେ? କହିଲେ, ମା ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ, ସର୍ବସାଧ୍ୟ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ତାହେଲେ ଧ୍ୟାନ କଲେ ଗୋଟିଏ କଥା, ଏଠି ଶଙ୍କର ଭଗବାନଙ୍କୁ ଗିରିରାଜ କହିଲେ, ଆମେ ଗୋଟେ ଅନୁରୋଧ କରୁଛୁ ଯେ ଆପଣ ଆଉ ଏ ଗିରିକି ଛାଡ଼ି ଯାଇପାରିବେ ନାହିଁ। କିନ୍ତୁ ଶଙ୍କର କହିଲେ, ଦେଖ, କୈଳାସକୁ ଛାଡ଼ି ମୁଁ ରହିପାରିବି ନାହିଁ। ଯଦି ତୁମେ କହୁଛ ଏଠି ଯାକେ କିଛି ଦିନ ଅବସ୍ଥାନ କରି ପୁଣି ଆଉଥରେ କୈଳାସ ଯିବା ପଡ଼ିବ। କୈଳାସ କଥା ନ ଗଲେ ଏବଂ କଣ ଜଗତ କଥା ନ ବୁଝିଲେ ସମସ୍ତ ସୃଷ୍ଟି ଧ୍ୱଂସ ହବ। ତେଣୁ ଯାହା ହଉ, ଆପଣମାନେ ଏଇ ଯୋଉ କଥା ରାମଚରିତ ମାନସ ଶୁଣିଲେ, ଅତି ପରମ ପାବନ କଥା। ଏ କଥାକୁ ଶୁଣିଲେ ଜନ୍ମ ଜନ୍ମାନ୍ତର ତୁଟିଯିବ ଭବ କଥା। ଜୟ ହୋ।